ଗୋରୁ ଗାଡ଼ି ସହ 4ଜଣ ଅଭିଯୁକ୍ତ ଗିରଫ। ବୁଲା ଗାଈଗୋରୁଙ୍କୁ ଚୋରି କରି ନେଉଥିବା ସମୟରେ ବାରଙ୍ଗ ଥାନା ଅନ୍ତର୍ଗତ ନରାଜ ବ୍ରିଜ ଛକରେ ଗୋଡ଼ିସାହି ଫାଣ୍ଡି ଅଧିକାରୀ ବିଚିତ୍ରାନନ୍ଦ ପ୍ରଧାନ ରାତ୍ରିକାଳୀନ ଯାଞ୍ଚ ସମୟରେ ଏକ ନମ୍ବରବିହୀନ ଟାଟା ଏସି ଗାଡ଼ିକୁ ଅଟକାଇଥିଲେ। ଗାଡ଼ିଟିକୁ ଯାଞ୍ଚ କରିବା ସମୟରେ 4ଜଣ ଅଭିଯୁକ୍ତଙ୍କ ସହ 3ଟି ଗାଈ, 2ଟି ଷଣ୍ଢ ଏବଂ ଗାଡ଼ିକୁ ଫାଣ୍ଡିକୁ ଅଣାଯାଇଥିଲା। ଯାଞ୍ଚ ସମୟରେ ପୁଲିସ ଜାଣିବାକୁ ପାଇଥିଲା ଯେ ଗାଈଗୁଡ଼ିକ ଏବଂ ଷଣ୍ଢଗୁଡ଼ିକ ବାହାରେ ବୁଲୁଥିବା ଗୋରୁ ଗାଈକୁ ଗାଡ଼ିରେ ନଦି ନେଇଯାଉଥିଲେ। ଗାଈ ଓ ଷଣ୍ଢକୁ ଉଦ୍ଧାର କରି ଅନ୍ନପୂର୍ଣ୍ଣା ଗୋଶାଳାରେ ଛାଡ଼ି ଦିଆଯାଇଛି। କଟକ ଅଞ୍ଚଳର 4ଜଣ ଅଭିଯୁକ୍ତ ହେଲେ ଏସ୍କେ ରିଆଜ, ଏସ୍କେ ଉସ୍ମାନ, ସାଇଦ ବାବୁ, ଏସ୍କେ ୱାଜିବକୁ କୋର୍ଟ ଚାଲାଣ କରାଯାଇଛି ବୋଲି ବାରଙ୍ଗ ଥାନା ପୁଲିସ ଅଧିକାରୀ ଆକାଶ ଚନ୍ଦ୍ର ରଣା ସୂଚନା ଦେଇଛନ୍ତି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।